ବନ୍ୟାରେ ଜଳମଗ୍ନ ହୋଇଛି ବାଙ୍କି ଆଠଗଡ଼ର କିଛି ଅଞ୍ଚଳ। ଗତକାଲି ରାତିରେ ରାଉତପାଟଣାରୁ 700 ଜଣଙ୍କୁ ଉଦ୍ଧାର କରାଯାଇଛି। 700 ଜଳବନ୍ଦୀଙ୍କ ମଧ୍ୟରେ ଏକ ଆବାସିକ ବିଦ୍ୟାଳୟର 558 ଜଣ ସ୍କୁଲ ପିଲା ଅଛନ୍ତି। 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏସନ୍ କରାଯାଇଛି। ଆଗାମୀ 48 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା ସହିତ ଲୋକଙ୍କ ନିକଟରେ ଯେଭଳି ସମସ୍ତ ମୌଳିକ ସୁବିଧା ପହଞ୍ଚିବ ତା ଉଦ୍ୟମ କରାଯାଉଥିବା କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ।
ବାଙ୍କି ଏରିଆ ଜଳମଗ୍ନ ହେଇଛି ଏବଂ ତାପରେ ଆଠଗଡ଼ର ଅଞ୍ଚଳର କିଛି ଅଞ୍ଚଳ, ବଡ଼ମ୍ବା, ତିଗିରିଆ, ନରସିଂହପୁର। ମୁଁ ଏବେ ନରସିଂହପୁର ଯାଉଛି। ଗତକାଲି ଆପଣମାନେ ଗଣମାଧ୍ୟମ ଜରିଆରେ ଜାଣିଥିବେ ଯେ ଗତିରାଉତ ପାଟଣାରେ ଯେଉଁ 700 ଲୋକ, ପ୍ରାୟ 558 ସେଥିରୁ ସ୍କୁଲ ଷ୍ଟୁଡେଣ୍ଟ ଥିଲେ, ଗୋଟେ ଆବାସିକ ସ୍କୁଲରେ ସେମାନେ ଟ୍ରାପ୍ ହେଇଥିଲେ। ଆମେ ତାଙ୍କୁ ଉଦ୍ଧାର କରିଛୁ। ବର୍ତ୍ତମାନ rescue operations are going on everywhere and ତାପରେ rescue and relief operations going on. ତାପରେ ଆମେ ରିହାବିଲିଟେସନ୍ କଥା ଚିନ୍ତା କରିବା। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ରହିଛି, ଆମେ ନେକ୍ସଟ 24 ଘଣ୍ଟାକୁ ବହୁତ ସତର୍କତାର ସହିତ ରହୁଛୁ। 24 ଘଣ୍ଟା ରାଦର 48 ଘଣ୍ଟା, ଆଉ 24 ଘଣ୍ଟାକୁ ଯୋଡ଼ନ୍ତୁ, କାରଣ ସେଇ ସମୟରେ ଭିତରେ ଲୋକମାନେ ଜଳବନ୍ଦୀ ଭିତରେ ରହିଥିବେ ଏବଂ ତାଙ୍କ ପାଖରେ କେମିତି ମୌଳିକ ସୁବିଧା ସବୁ ପହଞ୍ଚି ପାରିବ ତା ପାଇଁ ଆମେ ଉଦ୍ୟମ କରୁଛୁ। ଆମେ ସବୁବେଳେ ପିକ୍ ଫ୍ଲଡ଼କୁ ଆଖିରେ ରଖି ତା ପାଇଁ ପ୍ରସ୍ତୁତିକରଣ କରିବା ପାଇଁ SRC ଆମକୁ ନିର୍ଦ୍ଦେଶ ଦେଇଛନ୍ତି।